ମୟୂରଭଞ୍ଜ ଜିଲ୍ଲାର ବହଳଦା ପାଖ ବାଗିଡ଼ାଗେରା ଓ ତିରିଂ ବ୍ଲକର ବଡ଼ଡାଳିମାର 220 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଟ୍ରକ୍ ଅଟୋ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭାଗବନ୍ଦୀ ଗ୍ରାମର ୩ ଜଣ ମୃତକଙ୍କ ଗାଁରେ ଉଭୟ ମହିଳା ଓ ପୁରୁଷ ଜନସାଧାରଣମାନେ ଗତକାଲି ସକାଳରୁ 220 ନମ୍ବର ଜାତୀୟ ରାଜପଥର ବହଳଦା ବାଇପାସକୁ ପଣ୍ଡିତ ରଘୁନାଥ ମୁର୍ମୁ ଛକରେ ରାସ୍ତାରୋକ କରିଥିଲେ। ରାଇରଙ୍ଗପୁର ଏଡିସନାଲ ଏସ୍ପି ନାରାୟଣ ନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ରୋକ କରୁଥିବା ଭାଗବନ୍ଦୀ ଗ୍ରାମର ଜନସାଧାରଣଙ୍କୁ ରାସ୍ତାରୋକ ନ କରିବାକୁ ବୁଝାଇଥିଲେ ମଧ୍ୟ ଗ୍ରାମର ଜନସାଧାରଣ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ନ ମିଳିବା ଯାଏ ରାସ୍ତାରୋକ ଚାଲିବ ବୋଲି କହିଥିଲେ। ଏହା ସହ ମୃତ୍ୟୁବରଣ କରିଥିବା ୩ ଜଣଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ହୋଇନଥିଲା ବୋଲି ସେ ଦାବି କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ରାସ୍ତାରୋକ ହୋଇଥିବା ସ୍ଥାନରେ ମୃତକଙ୍କ ପରିବାରକୁ ସହାୟତା ଟଙ୍କା ପ୍ରଦାନ କରିଥିଲେ। ଟଙ୍କା ପ୍ରଦାନ କରିବା ସମୟରେ ଭାଗବନ୍ଦୀ ଗ୍ରାମର ଭଦ୍ର ବ୍ୟକ୍ତି ତଥା ସାରସକଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବଡାନ ମୁର୍ମୁ, ତିରିଙ୍ଗି ଜିଲ୍ଲା ପରିଷଦ ସଭ୍ୟ ପରେଶ ପୁଣ୍ଡା, ପୋଲିସ ବିଭାଗର ଏଡିସନାଲ ଏସ୍ପି, ଏସ୍ପିଡିପିଓ, ଆଇସିସି ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାସ୍ତାରୋକ ହଟିବା ପରେ ପୋଲିସ ପକ୍ଷରୁ ବ୍ୟାପକ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗତକାଲିଠାରୁ ଠିଆ ହୋଇଥିବା ଶହ ଶହ ଟ୍ରକ୍, କାର, ବସ୍ ସହ ଅସଂଖ୍ୟ ଯାନବାହନ ଚଳାଚଳ କରିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।